ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱରରେ ଏଡିଏମ୍ ଅଫିସ ସମ୍ମୁଖରେ କଂଗ୍ରେସ ନେତା ଓ କର୍ମୀଙ୍କ ପ୍ରତିବାଦ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ଅଛନ୍ତି। ରାଜ୍ୟରେ ମହିଳାଙ୍କ ବିରୋଧରେ ଅତ୍ୟାଚାର ବଢ଼ି ଚାଲିଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ପ୍ରତିବାଦରେ ଆଜି ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ସ୍ମାରକପତ୍ର ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କଂଗ୍ରେସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟ କଂଗ୍ରେସ କହୁଛି କି ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ଏଇଥିପାଇଁ ଏହି ପ୍ରତିବାଦ। କିଏ କିଏ ସବୁ ପ୍ରତିବାଦରେ ରହିଛନ୍ତି ଏବଂ ଏହି ପ୍ରତିବାଦ ଆଗାମୀ ଦିନରେ ଆଉ କେତେ ବାଟ ଯିବ, କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢିବାରେ ଲାଗିଛି ବୋଲି ଗୋଟେ ଅଭିଯୋଗ କରୁଛି କଂଗ୍ରେସ ଏବଂ ଏହା ଆଧାରରେ ଯଦି ଆମେ ଜିଲ୍ଲାର ଯେତିକି ଜିଲ୍ଲା ୱାରି ରହିଲା, ଜିଲ୍ଲାର ଯୋଉ ହେଡକ୍ୱାର୍ଟର ରହିଛି, ହେଡକ୍ୱାର୍ଟରରେ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି। ତା ସହିତ ଆମେ ଯଦି ଦେଖିବା, ତେବେ ଆପଣ ଦେଖୁଛନ୍ତି ଏ ହେଉଛି ଏଡିଏମ୍ ଅଫିସ ସମ୍ମୁଖର ଦୃଶ୍ୟ ଭୁବନେଶ୍ୱରର। ତ ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ କରାଯାଉଛି କି ରାଜ୍ୟରେ ବର୍ତ୍ତମାନ ମହିଳାଙ୍କ ଉପରେ ଗୋଟେ ପ୍ରକାର ଅତ୍ୟାଚାର ବଢୁଛି ଏବଂ ଯଦି ରାଜ୍ୟ ସରକାର ଏହି ଅତ୍ୟାଚାରକୁ ରୋକ ଲଗାଇବେ ନାହିଁ, ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ଅପରାଧୀଙ୍କ ଉପରେ ଦଣ୍ଡ ଦେବେ ନାହିଁ, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଡ଼ି ହୋଇଛନ୍ତି, ଯଦି ପୂର୍ବତନ ପିସିସି ସଭାପତି ମାନେ ମଧ୍ୟ ଥିଲେ, ବିଧାୟକ ମାନେ ମଧ୍ୟ ଥିଲେ। ତ ସମସ୍ତଙ୍କର ଦାବି ରହିଛି କି ଆନ୍ଦୋଳନକୁ ବ୍ୟାପକ କରାଯିବ, ସରକାର ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ଦାବି ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଅପରାଧୀଙ୍କ ଉପରେ। ଆମ ସହିତ କିଛି ମହିଳା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆଜି ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ ଏବଂ ଆଜି ଏଡିଏମ୍ ଅଫିସ ଏବଂ ଜିଲ୍ଲାରେ ଦେଖିବା, ଜିଲ୍ଲାରେ ମଧ୍ୟ ହେଡକ୍ୱାର୍ଟର ଗୋଟରେ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି।
ମହିଳାମାନଙ୍କ ପାଇଁ, ମହିଳାଙ୍କ ସମ୍ମାନ ପାଇଁ, ମହିଳାଙ୍କ ନ୍ୟାୟ ପାଇଁ, ମହିଳାଙ୍କ ଅଧିକାର ପାଇଁ କଂଗ୍ରେସ ଦଳ ଆଜି ନୁହେଁ, କଂଗ୍ରେସ ଦଳ ସଦାସର୍ବଦା ମହିଳାଙ୍କର ହକ୍ ପାଇଁ ଲଢ଼େ। ସେଥିପାଇଁ ଯୋଉ କଂଗ୍ରେସ ମହିଳାମାନଙ୍କ ପାଇଁ ଯୋଉ ଅନ୍ୟାୟ ହେଇଛି ବିଗତ 8 ମାସ ଭିତରେ ସରକାର ଆସିବାର, ଆପଣ ଦେଖିବେ 1600ରୁ ଉର୍ଦ୍ଧ୍ୱ ମହିଳା ଯୋଉଟା ରେଜିଷ୍ଟର୍ଡ, ନନ୍ ରେଜିଷ୍ଟର୍ଡ ହଜାର ହଜାର ମହିଳା ଅଛନ୍ତି ଯୋଉଟା ରେଜିଷ୍ଟ୍ରେସନ ହେଉନାହିଁ। ବର୍ତ୍ତମାନ ଦେଖିବେ ଯୋଉମାନେ ଏ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ଗଣ ବଳାତ୍କାର କରିଛନ୍ତି, ସେମାନେ ଆଜି ଖୁଲମ ଖୋଲା ରାଜରାସ୍ତାରେ ବସୁଛନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା ହେଇକି ଏହା ଉପଭୋଗ କରୁଛନ୍ତି। ତେଣୁ ଏ ମହିଳାମାନଙ୍କ ନ୍ୟାୟ ପାଇଁ ଲଢେଇ କରୁଛି କଂଗ୍ରେସ ଦଳ ସଦା ସର୍ବଦା।
ଜିତୁ ବାବୁ, ଯଦି ଦେଖିବା ଏଇ ଆନ୍ଦୋଳନକୁ ବ୍ୟାପକ କରାଯାଉଛି, ଆପଣ ମଧ୍ୟ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, କେତେ ଜୋରେ ଏହାକୁ ବ୍ୟାପକ କରାଯିବ? ଆପଣ ଆଗାମୀ ଦିନରେ ବିଧାନସଭା ମଧ୍ୟ ଘେରାଉ ହେବ କୁହାଯାଉଛି।
ନିଶ୍ଚିତ ଭାବରେ ବିଧାନସଭାରେ 2 ଦିନ ପୂର୍ବେ ଆମର ବିଧାୟକମାନେ ପ୍ରୋଟେଷ୍ଟ କରିଛନ୍ତି ଏବଂ ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିକି ପ୍ରୋଟେଷ୍ଟ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ଆଜି ସାରା ଓଡ଼ିଶାରେ ଆଜି ଆନ୍ଦୋଳନ କରୁଛି, ସରକାରକୁ ଚେତେଇ ଦେଉଛି, ତୁରନ୍ତ ଯେଉଁମାନେ ଏ ଯେଉଁ ଟିନ୍ ଏଜ୍ ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ସେ ଦୋଷୀଙ୍କୁ ଧରି ଦଣ୍ଡ ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆଗକୁ ବହୁତ ତୀବ୍ର ହେବ।
ନିଶ୍ଚିତ ରୂପରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଯେଉଁ ଭଳି ଭାବରେ ଆପଣ ଦେଖୁଛନ୍ତି ପିସି ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ପିସି ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବ। ସାର୍, ଏଇ ଆନ୍ଦୋଳନକୁ କେତେ ବ୍ୟାପକ କରାଯିବ? କଂଗ୍ରେସ କେମିତି ବିଧାନସଭା ଘେରାଉ କରିବ ମଧ୍ୟ ଆଗକୁ କାର୍ଯ୍ୟକ୍ରମ?
ଯେତେ ବ୍ୟାପକ ମହିଳା ଅଛନ୍ତି, ଯେତେ ବ୍ୟାପକ ମହିଳା ଅଛନ୍ତି, ମହିଳାର ଅସ୍ତିତ୍ୱ ଅଛି, ମହିଳାର ସମ୍ମାନ ଅଛି, ମହିଳାର ଅଧିକାର ଅଛି, ସେତେ ବ୍ୟାପକ ଏ ଆନ୍ଦୋଳନ ହେବ। ବରଦାସ୍ତ କରାଯିବ ନାହିଁ, ବରଦାସ୍ତ କରାଯିବ ନାହିଁ। ସରକାର ଗୋଟେ ନୀତି ସିଦ୍ଧାନ୍ତ କରି ନିଶ୍ଚିତ କରିବ ଯେ ମହିଳାମାନଙ୍କର ଉପରେ ଅତ୍ୟାଚାର ହେବ ନାହିଁ। ରାସ୍ତା କଡ଼ରେ, ସ୍କୁଲରେ, କଲେଜରେ, ସରକାରର ପ୍ରୋଟେକ୍ସନରେ ଯୋଉ ସ୍କୁଲ ମାନେ ଅଛି, ରେସିଡେନ୍ସିଆଲ ସ୍କୁଲ ମାନଙ୍କରେ କୋଉଠି ହେଉନାହିଁ ମହିଳାର ଉପରେ ଅତ୍ୟାଚାର। ଘରେ ଘରେ ପୁରେ ପୁରେ ମହିଳାମାନଙ୍କର ଉପରେ ଅତ୍ୟାଚାର। ସେ ସବୁ ଜିନିଷ ବନ୍ଦ କରିବା ପାଇଁ ଏ ମହିଳା ବିପ୍ଳବ, ନାରୀ ମୁକ୍ତି, ନାରୀ ଶକ୍ତି ଆନ୍ଦୋଳନ ଆରମ୍ଭ ହେଇଛି।
ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଯୋଉ ନାରା ଦେଇଛନ୍ତି, ଯୁବକମାନଙ୍କୁ ଚାକିରି ଦେବାକୁ ଯୋଉ ନାରା ଦିଆଯାଇଛନ୍ତି, ଆଗାମୀ ଦିନରେ କେତେ ଦୂର କାର୍ଯ୍ୟକ୍ଷମ କରାଯିବ? ସରକାର ଆପଣଙ୍କ ଦାବିକୁ ମାନିବେ ବୋଲି ଆପଣ ଭାବୁଛନ୍ତି?
ସରକାର ନ ମାନିବ ବେଲେ ସରକାର ବିଦ୍ରୋହର ସାମ୍ନା କରିବାକୁ ପଡିବ।
ଛାଡ଼ି ଦିଆଯିବ ନାହିଁ। It is not a open field to do anything. ସରକାରରେ ଅଛ ମାନେ ସୁରକ୍ଷା ଦିଅ, ଦେଇପାରୁନ ତାହେଲେ ହଟିଯା।
ବିଧାନସଭାକୁ ଆଗାମୀ ଦିନରେ ଘେରାଉ କରାଯିବ ସାର୍?
ନିଶ୍ଚିତ ଭାବରେ ଘେରାଉ କରାଯିବ। ସରକାର ଯଦି ନିଶ୍ଚିତ ଦୃଢ଼ ପଦକ୍ଷେପ ଗ୍ରହଣ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରାଯିବ।
ଯେମିତି ଆମେ ଆଲୋଚନା କରୁଥିଲେ, ପିସି ସଭାପତିଙ୍କ କହିବା କଥା ହେଉଛି କି ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇବା ପରେ ରାଜ୍ୟ କଂଗ୍ରେସ ପୁରା ଜୋଶରେ ଅଛି ଏବଂ ସେଇ ଜୋଶଟି ଏବେ ପ୍ରତିଫଳିତ ହେଉଛି, ଯେଉଁ ଜାଗାରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ନାରୀଙ୍କ ସୁରକ୍ଷା କଥା ପ୍ରସଙ୍ଗ, ଯୁବକଙ୍କୁ ନିଯୁକ୍ତି କଥା ମଧ୍ୟ ଉଠାଉଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପ୍ରକାର ଆନ୍ଦୋଳନ ବର୍ତ୍ତମାନ ଦେଖିବାକୁ ପାଉଛି ଆମେ। ରାଜ୍ୟ କଂଗ୍ରେସର ମନୋବଳ କେତେ ବଢ଼ିବ ଏହାଦ୍ୱାରା ଏବଂ ସାଂଗଠନିକ ସ୍ତରରେ ଆହୁରି କେତେ ରାଜ୍ୟ କଂଗ୍ରେସ ଉପରକୁ ଉଠେଇବ ଏଭଳି ଆନ୍ଦୋଳନ ମାଧ୍ୟମରେ, ଏଭଳି ପ୍ରତିବାଦ ମାଧ୍ୟମରେ, ତାହା ବି ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଦେବି ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।